ବାପରେ, ଅଚାନକ ତ ଆଉ ମୁଁ ଗଦରୁ ମୋ ଡ୍ରେସ୍ ନେଇ ଚାଲି ଆସିଛ।
ଏ ଛତର ଭାଇ, କଳା ମୁଇଁ ଭଲରେ କହୁଛି, ଭୁଲିଯାଅ।
କଣ
କହିବି? କିଛି ଲାଭ ନାହିଁ। ଏଇଟା ମୋର ବାପା ଭାଇ ଭଉଣୀକୁ ଡାକିବି। ମୋ ସ୍ତ୍ରୀକୁ, ମୋ ସ୍ୱାମୀକୁ ନେଇଯିବେ।
କାନ୍ଦିବା
ମୁଁ ଜନ୍ମ କେବଳ କାନ୍ଦିବା ପାଇଁ, କାନ୍ଦିବା ପାଇଁ ଜନ୍ମ ନେଇଛି, କେବଳ କାନ୍ଦିବା ପାଇଁ। କଣ କହିବି? ବାପା ଭାଇମାନେ ଡାକିବି। ମୋ ସ୍ତ୍ରୀକୁ, ମୋ ସ୍ୱାମୀକୁ ନେଇଯିବେ। ମୋ ସ୍ୱାମୀକୁ ଗାଁର ବାପା ଭାଇ, ମହାମାରୀ ବନ୍ଧୁବାନ୍ଧବମାନେ, ଆରେ ଆସରେ, ମୋ ସ୍ତ୍ରୀକୁ, ମୋ ସ୍ୱାମୀ। ଜନ୍ମ ନେଇଛି କେବଳ କାନ୍ଦିବା ପାଇଁ।
ପ୍ରେମରେ ପାଗଳ ବେ, ପୁରାପୁରି ମେଣ୍ଟାଲ।
ଗୁରୁ, ବେଶୀ କଥା ବୋଲେ ହୁଅନି ଗୁରୁ। ଆଜିକାଲି ଝିଅ ଗୁଣ ଭରସା ନାଇଁ ଗୁରୁ, ଭରସା ନାଇଁ।
ନାଇଁ, ନାଇଁ ବେ, ସେ ହଉଛି ମୋ ଡାର୍ଲିଂ ରେଶମା। ତାକୁ ମୁଁ ପିଲାଟିଦିନରୁ ଭଲ ପାଇ ଆସିଛି। ସେ କେବଳ ମୋର ବେ। ସେ ରେଶମା ହଉଛି ମୋ ଦିଲର ଧଡ଼କନ।
ଗୁରୁ, ଗୁରୁ, ଦେଖିକି ଦେଖିକି ତୋର ପ୍ରେମରେ ଧୋକା ଖାଇଲା ଗୁରୁ, ମଦ ଖାଇ ବୁଲିବ ଗୁରୁ।
ଏ ଚୁପ ଯା। ତୋ କହିବେ, ଯାର ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଇଛି, ସେ ପୁଣି ଆଉ କାହାର ହେଇଯିବ। ଯଦି ସେ ରେଶମା ମତେ ଛାଡ଼ି ଆଉ କାହାର ହେଇଗଲା, ତାହେଲେ ସେ ରେଶମାଟାକୁ ସବୁଦିନ ପାଇଁ ମୋ ଲାଇଫରୁ ହଟାଇ ଦେବି ବେ। ଏ, ତୋ ଲାଇଫକୁ ପୁରା ବର୍ବାଦ କରିଦେବି। ଏ, ତୁ ଡେରି ନକରି ଚାଲ, ମୋ ଡାର୍ଲିଂ ରେଶମା ପାଖରେ ଚାଲ। ହେଲେ ବି ଆଜି ମୋ ଡାର୍ଲିଂ ରେଶମାକୁ ଦେଖା କରିବାକୁ ପଡ଼ିବ। ଚାଲ, ଚାଲ।
ଆରେ ସାନ ବାବୁ, ତୁମେ ମୋ ଡ୍ରେସ୍ ଦଉନ କାହିଁକି? ମୁଁ ତୁମକୁ ଏତେ ଥର ମାଗୁଛି।
ନା, ମୁଁ ଦେବିନି, ଦେବିନି, ଦେବିନି। ତୁମର କଣ ହବାର ଅଛି?
ଦବନି, ଦବନି? ଅଚାନକ ତ ଆଉ ମୁଁ ଗଜର ମୋ ଡ୍ରେସ୍ ନେଇ ଚାଲି ଆସିଛ। ଆରେ ଦିଅ ପରା କହୁଛି, ମତେ ଭାରି ଲାଜ ଲାଗୁଛି।
ଆରେ ନା, ମୁଁ ଦେବିନି।
ତୋ ଶାଳୀଟା ମୋ ଉପରକୁ ହାତ ଉଠେଇ ଦେଲୁ। ତୋର ତ ସାହସ କମ ନୁହେଁ ଦେଖୁଛି। ତୋ ଶିରା ମୋ କାନରେ ଖୋପି ଦେଲ। ଯେତେବେଳେ ଏ ଶୁଭମ ଚୌଧୁରୀ ଗୋଟେ ବିଦେଶୀ କୁକୁର ନୁହେଁ, ଦେଶୀ ବାଘ। ଏ, କିଏ ବେ ତୁ? କିଛି ନ କହି ଖାଲି ମାରି ଚାଲିଛ। ଆରେ କିଏ ରେ? ଏଇ, ମୁଁ ହଉଛି ଶୁଭମ।
ଏ ଛତରା ପଳା। ଏ ଛତରା ଭାଇ ପଳା, ମୁଇଁ ଭଲରେ କହୁଛି, ଭୁଲି ଯାଅ। ଏଇ ଛତରା ଭାଇ ପଳା, ପଳା, ତତେ ବି ଭଲରେ କହିଦଉଛି, କେବେ ବି ଶୁଭମକୁ ଭୁଲିବୁ ହେଲା। ଯଦି ମୋ କଥା ନ ମାନିବୁ ତାହେଲେ ତମ ବାପା ଝିଅ ଦିଟାକୁ ମାରି ମାରି ହିଁ ଘରରୁ ବାହାର କରିଦେବି।
ହେଲେ ମୋ ବାପା ମାଆଙ୍କୁ ଘରରୁ ବାହାର କରି ଦିଆଯିବା। ବାପ ଚାଲିଯିବା ମୋର।
ତମେ ଏଠି ଚୁପ୍।
ଦେଖିଲୁ, ଦେଖିଲୁ ଅପା, ତୋ ଭାଇର କରାମାତି। ଏମିତି ଚକ ବୁଲେଇ ଦେଲି, ତୋ ସାବତ ପୁଅ ଶୁଭମ ନରମ ସରଳ ଭାବେ ସେ ଚକରାଣୀକୁ ଭୁଲିଗଲା। ଆଲୋ ଅପା, କରି କରେ ମୁଇଁ, ମୋ ବିନା ଅନ୍ୟ ଗତି କେହି ନାହିଁ, ବୁଝିଲୁ ତ ଅପା?
ଭାଇ, ଏବେ ତ ଶୁଭମ ଚାଲିଗଲା, ଏବେ କଣ ହବ ଭାଇ? ଏବେ କଣ ହବ?
ଆଲୋ ଅପା, ତୁ ଜାଣିନୁ, ତୋ ପାଖରେ ସିନା ସୁନା ଥିଲା ପରି ମାନିଗଲା, କେତେବେଳେ ସେ ଟୁକିଟାକୁ ଫେରାର କରି ନେଇ ଯାଇପାରେ। ସେଇ କଥାଟା ବଢ଼େଇ ଦେଇ କହିବାକୁ ପଡ଼ିବ, ହଁ।
ହଁ ଭାଇ, ତମେ ଏକଦମ ଠିକ କହୁଛ। ଏଇ କଥାଟା ତ ବୁଲେଇ କହିବାକୁ ପଡ଼ିବ।
ହଁ, କହିବାକୁ ପଡ଼ିବ।
ଏ ବୈଶାଖୀ, ଘରେ ପୁଣି କଣ ପଡ଼ି ରହିଛି? ତମେ ହେଇଛି?
ଧୀରେ ଧୀରେ ନିଦ ଚୋରି ଧୀରେ ଧୀରେ ଚଲନାରେ
ରାଜକୁମାରୀ ତୁ, ଏ ମନ କିଏ ଖାଲି ତୁ ଆସିବୁ ବୋଲି। ତୁ ମୋ ସ୍ୱପ୍ନ ନାୟିକା, ତୁ ମୋ ମନ ନାୟିକା, ତୁ ମୋ ସ୍ୱପ୍ନ ନାୟିକା, ତୁ ମୋ ମନ ନାୟିକା। ଧୀରେ ଧୀରେ